ଦଶପଲ୍ଲାର ବିଭିନ୍ନ ଗ୍ରାମରେ ବଣ୍ଟାହେଲା ତ୍ରୀରଂଗା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ପ୍ରତି ଘରେ ଘରେ ତ୍ରୀରଂଗା ଉଡ଼େଇ ଦେଶପ୍ରେମରେ ସାରା ରାଜ୍ୟକୁ ଉଦ୍ବୋଧନ କରିବା ସକାଶେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମାଧ୍ୟମରେ ପ୍ରତି ଘରେ ଘରେ ମାଗଣାରେ ଜାତୀୟ ପତାକା ବଣ୍ଟନ କରାଯାଇଛି। ଏହି କ୍ରମରେ ଦଶପଲ୍ଲା ଏନ୍ଏସି ସମେତ ଗ୍ରାମାଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଘର ଘର ବୁଲି ଜାତୀୟ ପତାକା ବଣ୍ଟନ କରିଛନ୍ତି। ଏହି ଜାତୀୟ ପତାକାକୁ ସମ୍ମାନରେ ଘରେ ଉଡ଼େଇବାକୁ ଅନୁରୋଧ କରିଛନ୍ତି। ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ଦଶପଲ୍ଲା ବ୍ଲକ ଟାକରା ଗ୍ରାମର ସିଆର୍ପି ସବିତା ତ୍ରିପାଠୀ ଝିପ୍ ଝିପ୍ ବର୍ଷାରେ ଭିଜି ଭିଜି ଘର ଘର ବୁଲି ଜାତୀୟ ପତାକା ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା। ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଏହି ମହିଳାଙ୍କ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।